ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମର ହେଉଛି ସ୍ପେଶାଲ୍ ସଣ୍ଡେ। ଆଜି ହେଲା ଚିକେନ୍ ତରକାରୀ ଆମର ଆଜି ହେବ। ବର୍ତ୍ତମାନ ଦେଖନ୍ତୁ, ଆଳୁ ବର୍ତ୍ତମାନ ପାଇଁ ଛଣା ସରିଛି। ଆଉ କିଛି ସମୟ ଭିତରେ ଆମର ଚିକେନ୍ ତରକାରୀ ଆରମ୍ଭ ହେଇଯିବ। ଆଉ ଆଶା କରୁଛି ଆପଣମାନେ ଆଜି ମଧ୍ୟ ଚିକେନ୍ କରିଥିବେ, କ'ଣ କରିଥିବେ, ନିହାତି ଭାବରେ କମେଣ୍ଟରେ ଆପଣମାନେ ଜଣାଇବେ। ଆମେ ପିଆଜ ଚୁନ ଚୁନ କରି କାଟିଲେ। ବର୍ତ୍ତମାନ ତାକୁ ଟିକେ ଅଳ୍ପ ତେଲରେ, ବେଶୀ ତେଲ ପକାଇବା ନାହିଁ, କାହିଁକିନା ଏଇଟା ଦେହ ପାଇଁ ବହୁତ ଖରାପ। ମିଡ଼ିୟମ୍ ତେଲରେ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଟିକେ ଜରେଇ ଦେବା। ପିଆଜ ବର୍ତ୍ତମାନ ପାଇଁ ଜରି ଯାଇଛି। ବର୍ତ୍ତମାନ ସେଥିରେ କିଛି ଆମେ ଲଙ୍କାଗୁଣ୍ଡ କିଛି ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଟିକେ ସେଥିରେ ଟିକେ ହଳଦୀ ବି ପକାଇବା। ଭଲ ଭାବରେ ଟିକେ ଫେଣ୍ଟି ଦେବା, ଗୋଳେଇ ଦେବା ଟିକେ ଭଲ ଭାବରେ। ତାପରେ ସେଥିରେ ଆମେ ମସଲା ଆଡ଼୍ କରିବା।
ଅଦା ରସୁଣ।
ତାର କିଛି ସମୟ ପାଇଁ ତାକୁ ଆମେ ଛାଡ଼ିଦେବା ଟିକେ। ଆଉ ସେଥିରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ପୁଣି ଟିକେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା କଷା ବର୍ତ୍ତମାନ ପାଇଁ ଚାଲିଛି। ଆଉ କିଛି ସମୟ ପାଇଁ କଷା ହେବ। ଯେତେ ଯାହା ହେଲେ ସାଙ୍ଗମାନେ ଦେଖନ୍ତୁ, ଚୁଲିର ବାସ୍ନା ଟିକେ ଅଲଗା। କାହିଁକିନା ଆପଣମାନେ ଗ୍ୟାସ୍ରେ କରିକି ଦେଖନ୍ତୁ, ଚିକେନ୍ କରି ଖାଆନ୍ତୁ, ସିଏ ସ୍ୱାଦ ଠାରୁ ଇଏ ସ୍ୱାଦ ଟିକେ ଅଲଗା ପ୍ରକାର ଆସିବ। ସେଥିପାଇଁ ଧୂଆଁ ହେଉ ପଛେ ଆମେ ଚୁଲିରେ କରିକି ଆମେ ଆଜି ଚିକେନ୍ ଖାଇବୁ। ମସଲା ବର୍ତ୍ତମାନ ପାଇଁ ରେଡ଼ି। ବର୍ତ୍ତମାନ ସେଥିରେ ଆଉ କିଛି ଟମାଟୋ କିଛି ପକାଇବା। ଟମାଟୋ ପକାଇ ଆଉ ଟିକେ ତାକୁ ଟିକେ ଜରେଇବା। ଦେଖନ୍ତୁ ସାଙ୍ଗମାନେ, ଟିକେ ଆମେ ଟିକେ ପ୍ରୋସେସ୍ ବାଇ ପ୍ରୋସେସ୍ ଯାଉଛୁ। ଦେଖନ୍ତୁ, ଯଦି କିଛି ମାନେ ରହୁଛି କିଛି ଆଉ କ'ଣ ପଡ଼ିବାରେ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ।
ଗାଁ କଥା, ଗାଁରେ ସବୁ ଜିନିଷ ଆଭେଲେବୁଲ୍।
ବାସ୍ ବାସ୍, ଠିକ୍ କଥା। ଗାଁରେ ତ ସବୁ ଜିନିଷ ତ ଆଭେଲେବୁଲ୍ ନାହିଁ। ଯାହା ଯେମିତି ଆମେ ପାରୁଛୁ କରିପାରୁଛୁ, ଆଉ ଯାହା ଯେମିତି ଖାଇବା କଥା ଖାଉଛୁ, ଆଉ କ'ଣ କରିବା? ଗରିବ କଥା, ଦୁଃଖୀ ଜୀବନ, ଆଉ କ'ଣ କରିବା? ଗାଁର ସବୁଠାରୁ ଗରିବ ପରିବାର ଆମର, ଆଉ କ'ଣ କରିବା? ଯାହା ଯେମିତି ଆମେ ମାସରେ ଯେଉଁ 2-3 ଥର ଆମେ ଯାହା ହଉ ଯେମିତି ଚିକେନ୍ ଫିକେନ୍ ହଉ, ଯାହା ଯେମିତି ହଉ ପାଉଛ ଖାଉଛୁ, ଆଉ କ'ଣ କରିବା? ଦୁଃଖ କଷ୍ଟ ଲାଗି ରହିଛି ଆଉ ବନ୍ଧୁମାନେ, ଆଉ କ'ଣ କରିବା? ଏଇ ତ ଜୀବନ, ଆଉ ଏଇ ତ ଜୀବନ ଦକ୍ଷିଣା ପବନ, ଆଉ କ'ଣ କହିବା? ଦେଖନ୍ତୁ ସାଙ୍ଗମାନେ, ଟମାଟର ଜରି ସାରିଲା ପରେ ସେଥିରେ ଆମେ କିଛି ଚିକେନ୍ ମସଲା ପକାଇବା ଆଉ ତାକୁ ପୁଣି ଟିକେ ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବା।
ତେଲ କମ୍।
ବର୍ତ୍ତମାନ ଆମର ମସଲା ଜରି ସାରିଲା ପରେ ହେଲା ପରେ ଆମେ ବର୍ତ୍ତମାନ ସେଥିରେ ଚିକେନ୍ ଆଡ଼୍ କଲେ। ଆଉ ଭଲ ଟିକେ ଆମେ ମସଲା ସହିତ ଟିକେ ଭଲ ଟିକେ ଫେଣ୍ଟି ଦେବା। ମୋ ମିସେସ୍ ଭଲ ଚିକେନ୍ କରେ। ଯାହା ଯେମିତି ହେଉଛି, ଆଉ କମ୍ ମସଲାରେ ଆମେ ଯେତିକି ଯାହା ଯେମିତି କରୁଛୁ, ଆଉ କ'ଣ କରିବା ଭାଇମାନେ? ଆଉ କେତେ ସମୟ ଲାଗିବ ମ୍ୟାଡ଼ାମ୍? କେତେ ସମୟ ଲାଗିବ?
ଚିକେନ କଷା ଭଲ ଲାଗେ।
10-15 ଲାଗିବ ବୋଧେ?
ନା, ଅଧଘଣ୍ଟା ଉପରେ।
ଅଧଘଣ୍ଟା ଉପରେ ଲାଗିବ। ଆଉ ୱେଟ୍ କରି ହେଉନି, ଆଉ ଖାଇବା ଭୋକ ହେଲାଣି, ଆଉ ୱେଟ୍ କରି ହେବନି। ହଉ, ଆଉ ଅଧଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ପାଇଁ ଦେଖାଯାଉ, ଏଇଭଳିଆ ଗୋଳେଇବା, କିଛି ପାଣି ମଧ୍ୟ ସେଥିରେ ଆଡ଼୍ କରିବା, ତା ଚାଲିବ।
ପାଣି ଆଡ଼୍ ହବନି।
ବନ୍ଧୁମାନେ, ଆପଣମାନେ ତ ଦେଖୁଛନ୍ତି ଆମର ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି, ମାନେ ଚାଲିଛି, ରେଡ଼ି ହେଇନି, ଆଉ କିଛି ସମୟ ଲାଗିବ। ଏଇ ତ ଜୀବନ ଭାଇମାନେ, ଆଉ କ'ଣ କରିବା? ଦକ୍ଷିଣା ପବନ, ଆଉ ଦୁଃଖ ସୁଖ ଲାଗି ରହିଛି, କ'ଣ କରିବା? ଗରିବ ଜୀବନ ଭାରି ଦୁଃଖ। ଜୀବନରେ ଗୋଟେ ଧନୀ ହେଇକି ଜନ୍ମ ହେବ ମାନେ ଦୁଃଖ କିଛି ଜଣାପଡ଼ିବ ନା। ଅମୁହା ଟଙ୍କା ଖର୍ଚ୍ଚ ହେଉଥିବ, କିଛି ନାହିଁ, ଟଙ୍କା ଖର୍ଚ୍ଚ ହେଉଥିବ ଆସୁଥିବ, କିନ୍ତୁ କ'ଣ କରିବା? ଦୁଃଖୀ ଜୀବନ ତ ଆମର, ଆଉ କ'ଣ କରିବା? ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଜୀବନରେ, କ'ଣ କରିବା? ତେଲ ଲୁଣର ସଉଦାର ଘର, ଆପଣ ଜାଣିପାରୁଥିବେ କେତେ କଷ୍ଟ ଗାଁ ଗହଳିରେ ରହିବା, କେତେ କଷ୍ଟ। ଆମ ଗାଁରେ ସବୁ ଧନୀ ଲୋକ, ଆମର କେହି ଗରିବ ଏଠି ନାହାନ୍ତି।
120 ଘରୁ ମୁଁ ହେଉଛି ମାନେ ନମ୍ବର ୱାନ୍, ମାନେ ଗରିବରେ ମୁଁ ବର୍ତ୍ତମାନ ନମ୍ବର ୱାନ୍ କାଉଣ୍ଟ ହୋଇଛି। ପୁରା ବଡ଼ ବେକାରୀ ମୁଁ ବର୍ତ୍ତମାନ ପାଇଁ। କ'ଣ କରିବା? ଆଜି ଏମିତି ଏଇ ଟ୍ୟୁସନରେ ଜଣେ ପିଲା ଆଜି 200 ଟଙ୍କା ଦେଇଥିଲା। କହିବା ପାଇଁ ଗଲେ ସେ 200 ଟଙ୍କାରୁ ମୁଁ ଆଜି 100 ଟଙ୍କାରେ ଚିକେନ୍ ଆଣିଛି। ଆଉ ଯେଉଁ ଥିଲା ଯେଉଁ 50 ଟଙ୍କାରେ କ'ଣ ସଉଦା ଆଣିଲି, ଆଉ ଆଳୁ 2 କିଲୋ ଆଣିଥିଲି 16 ଟଙ୍କାରେ। ଆଉ କ'ଣ କେତେ ଟଙ୍କା ପଡ଼ିଛି। ସବୁଦିନ ଆଜ୍ଞା, ପ୍ରତ୍ୟେକ ଦିନ ଜୀବନ ଆଜ୍ଞା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କ'ଣ କରିବା, ଲାଇଫ୍ ସେୟା। ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ଖାଲି ଲୋକ ଖାଲି ଖେସଉଛନ୍ତି, କହୁଛନ୍ତି ଖାଲି କ'ଣ ପଢ଼ୁଛି, ଖାଲି ସାର୍ଟିଫିକେଟ୍ ଗୋଟେ ଆଣୁଛି, କିନ୍ତୁ ଚାକିରି ନାହିଁ। କ'ଣ କରିବା? ଚାକିରି ଏମିତି ଗୋଟା କେଉଁଠି ବଜାରରେ ମିଳନ୍ତା କି ଗୋଟା ଯାଇକି ନେଇ ପଳେଇ ଆସନ୍ତି, ଯେତେ ଯାହା ପଇସା ପଡ଼ିବ ପରେ ସୁଝି ଦିଅନ୍ତି। କ'ଣ କରିବା, ଜୀବନ ଭାଇ କିଛି ନାହିଁ, ଏ କାଠ ପାନିଆ, ସତ କଥା କହିବାକୁ। ହଉ, ଦେଖିବା କେତେ ବାଟ ଗଲା ଆମର ଚିକେନ୍। ବର୍ତ୍ତମାନ ଯାହା ଜଣାପଡ଼ୁଛି ଟିକେ ଭଲ ଟିକେ ଦେଖାହେଉଛି ଆଜି। ଆଉ କିଛି ସମୟ ଲାଗିଯିବ, ଚିକେନ୍ ତରକାରୀ ଚାଲିଛି। ତା ଭିତରେ ଆମର ଦୁଃଖ ସୁଖ ଟିକେ ଭାଇମାନେ ଚାଲିଛି। କ'ଣ କରିବା, ଲାଇଫଟା ପୁରା ବର୍ତ୍ତମାନ ପାଇଁ ସେତେ 29 ବର୍ଷ 30 ବର୍ଷ ଚାଲିବ, ଚାକିରି ଫାକିରି କିଛି ନାହିଁ। ମୁଁ ଭାବୁଛି ଏଇଥର କିଛି ନହେଲେ ଟ୍ୟୁବୱେଲ୍ କାମ ପଳେଇ ଭାବୁଛି। ସେଠି ହେଲେ 500 ଲେଖା ବରଂ ଡେଲି ମଜୁରୀ ହେଲେ 15,000 ଟଙ୍କା ମିଳିବ। ଆଉ ଗାଁ ଫାଁ ରହିକି ଆଉ କିଛି ଲାଭ ନାହିଁ। ଜାଗା ବାଡ଼ି ତ କିଛି ମିଳିଲା ନା, ଖାଲି ଶୁଣ୍ଟାରେ ଖାଲି ଗୋଟେ ରହିବା କଥା ଗାଁରେ, କିଛି ନାହିଁ। ଆଉ କ'ଣ କରିବା ଜୀବନରେ, ଆଉ କ'ଣ କରିବା? ଲାଇଫ୍ ପୁରା ସ୍ପଏଲ୍, ପୁରା ବେକାର ହେଇଗଲା ଲାଇଫ୍ଟା ପୁରା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ କଷା ବର୍ତ୍ତମାନ ପାଇଁ ଚାଲିଛି। ବର୍ତ୍ତମାନ ପାଇଁ ଆଉ କିଛି ସମୟ ଲାଗିଯିବ ବୋଧେ। ତା ଭିତରେ ଆଉ ଟିକେ ଦୁଃଖ ଟିକେ କଥା ହେବା ଟିକେ, ସେଥିରେ ଆଉ ପାଣି ବାହାରିବ। ଆଉ ପାଣି କ'ଣ ଲାଷ୍ଟକୁ ଆଡ଼୍ ହେବ ନାଇଁ କି? ହଉ, ଚାଲିଛି ବର୍ତ୍ତମାନ ପାଇଁ। ଆଉ ଗୋଟେ ଦୁଃଖର କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ ଯେଉଁ ମୋବାଇଲ ଆଜ୍ଞା ରିଚାର୍ଜ କରିବା ପାଇଁ ଆଜ୍ଞା ପଇସା ନାହିଁ। ମାନେ ଏତେ ପରିସ୍ଥିତି ଖରାପ ପଡ଼ିଛି, ମୋବାଇଲ ରିଚାର୍ଜ କରିବା ପାଇଁ ପଇସା ନାହିଁ। ଦେଖନ୍ତୁ, ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣିପାରୁଥିବେ ଘରର ପରିସ୍ଥିତି କ'ଣ କେମିତି ସବୁ ଚାଲିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୋର ପାଖରେ ପଇସା ନାହିଁ ବୋଲିକି ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଇଏ ଜରି ଦେଖୁଥିବେ, ଆଦେହରେ ଚିକେନ୍ ଫିକେନ୍ କିଛି ନାହିଁ ବା। ଦେଖନ୍ତୁ ଭାଇ, ଗୋଟେ ଡଙ୍ଗଲ ବନ୍ଧା ହେଇଛି। ଦେଖନ୍ତୁ, ଡଙ୍ଗଲ ବନ୍ଧା ହେଇଛି, ତା ଦେହରେ ବିଏସ୍ଏନ୍ଏଲ୍ ଚଲାଉଛି। କାହିଁକିନା ବିଏସ୍ଏନ୍ଏଲ୍ କ'ଣ 599ରେ 5 ଜିବି ଲେଖା ଡାଟା ଦେଉଛି। ଆଉ ମୋ ପାଖରେ ତ ପଇସା ନାହିଁ। ଜିଓ ସିମ୍ ମୋର, ମୋ ମିସେସ୍ର ହେଉଛି ଦୁଇଟା। ସିଏ କ'ଣ ଏକାଥର 240 ଲେଖା କ'ଣ ରିଚାର୍ଜ କଲାବେଳକୁ ଏଇଠି ପଳେଇଲାଣି 240, 240। ସେ ଆପଣ ଦେଖନ୍ତୁ, 480 ଟଙ୍କା ପଳେଇଲା। ଆଉ ଇଏ ହେଲେ 599 ଟଙ୍କାରେ ମୁଁ ପକାଇ ଦେଇଛି, ମୋର 3 ମାସ ଯାଉଛି। ସେଇଥିରେ ଯାଉ ଦୁଃଖ କଷ୍ଟ ଚଳିଯିବା କଥା। ଘର ଭିତରକୁ ଗଲେ ଅନ୍ଧାର, ଘର ବାହାରେ ନେଟୱାର୍କ। ମୁଁ ଲାଷ୍ଟକୁ ଡଙ୍ଗଲଟା ପକାଇ ଦେଇଛି, ଡଙ୍ଗଲରେ ପକାଇଛି। ଯାହା ହଉ ଏଠି ବନ୍ଧା ହେଲା। ଦେଖନ୍ତୁ, ଏଠୁ ଏଇ ବନ୍ଧା ହେଇକି ଝୁଲା ହେଇଛି, ଆପଣ ଦେଖିପାରୁଥିବେ କେମିତି ଝୁଲା ହେଇଛି। ଦେଖନ୍ତୁ, ଏଇଟା ହେଲା ଝୁଲିକି ରହିଲା। ଇଏ ତା ନେଟୱାର୍କ ପ୍ରୋଭାଇଡ଼ କରୁଛି। ଘର ଭିତରେ ରହିକି ମୁଁ ଭିଡ଼ିଓ ୟୁଟ୍ୟୁବରେ କିଛି ଅପଲୋଡ଼ କରୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଚିକେନ୍ ବର୍ତ୍ତମାନ ପାଇଁ ଦେଖନ୍ତୁ କଷା ଚାଲିଛି। ଆଉ କିଛି ସମୟ ଅପେକ୍ଷା କରିବା, ଆଉ କ'ଣ କରିବା? ଭୋକ ବି ଜୋର ଲାଗିଲାଣି ଭାଇ, କ'ଣ କରିବା? ମୋରି ଭଳିଆ ତ ହଜାର ହଜାର ପିଲା ସବୁ ଗାଁରେ ସବୁ ଭଳିଆ ସବୁ ଅଛନ୍ତି। ମୋରି ଦୁଃଖ, ସେମାନଙ୍କ ଭଳିଆ ଦୁଃଖ। କ'ଣ କରିବା? ଘର ଆଉ ମାଟି ଘର କାହାର ନାହିଁ ଗାଁରେ, ଖାଲି ଆମରି ଖାଲି ମାଟି ଘର, କାହାର ନାହିଁ। ମୁଁ ସେଇପାଇଁ କହୁନି, 120 ଘରରୁ ଆମର ହେଉଛି ଭାରି ଗରିବ ଘର।
ସତରେ ତ।
ହେଲା, କାହିଁକିନା ଆମ ଗାଁରେ ମୁଁ ଆପଣମାନଙ୍କୁ ଥରେ ଦେଖେଇବି, ଗାଁ ସାରା ବୁଲେଇ ଦେବି, ସମସ୍ତଙ୍କ କୋଠା ଘର, କେବଳ ମୋରି ହେଉଛି ମାଟି ଘର। ମୁଁ ହେଉଛି ବେକାରୀ ନମ୍ବର ୱାନ୍। ବର୍ତ୍ତମାନ ମୋ ପାଖରେ ନା ଟଙ୍କା ଅଛି, ପଇସା ଅଛି। ମୁଁ ଆପଣଙ୍କୁ କହୁନି, ଆଜି 200 ଟଙ୍କା ଥିଲା, ଆଉ 200 ଟଙ୍କାରୁ 100 ଟଙ୍କାରେ ଚିକେନ୍ ଆସିଲା, 50 ଟଙ୍କାରେ କ'ଣ ଏ ମସଲା ମସଲି ଆଣିଲି, ଆଉ 18 16 ଟଙ୍କାରେ ଆଳୁ ଆଣିଲି, ଆଉ ସମୁଦାୟ 34 ଟଙ୍କା ମୋ ପାଖରେ ପଡ଼ିଛି। ତା ଦେହରେ ପୁଣି ସାଧା ପାନ 10 ଟଙ୍କାରେ ଆଣିଛି। ଆଉ ରହିଲା କେତେ ଟଙ୍କା? 24 ଟଙ୍କା। 24 ଟଙ୍କାରୁ ମିସେସ୍ ପାଇଁ ଗୋଟେ ଆଣିଲି, ଗୋଟେ ଆମର ଏଇ ଯେଉଁ ମ୍ୟାଙ୍ଗୋ ଫୁଟି ଗୋଟେ ଆଣିଲି 10 ଟଙ୍କା। ଆଉ ସମୁଦାୟ 14 ଟଙ୍କା ପାଖରେ ବଳିଛି। ଦେଖିବା ସେ 14 ଟଙ୍କାରେ କ'ଣ ଯଦି ହେଇପାରିବ କିଛି ଜିନିଷ ଆଣିବା, ଆଉ ସେଇପାଇଁ ରଖିଛି। କ'ଣ କରିବା, ଦିନକୁ 100 200 ଲେଖା ଯାହା ଇନକମ୍ ହେଉଛି ସେଟା ଖିଆପିଆ ଚାଲିଛି, ସେଭିଂ ନାହିଁ। ଗୋଟା ଏମର୍ଜେନ୍ସି କେଉଁଠି ଗୋଟା ପଡ଼ିବ ଟଙ୍କା 10,000, ମୋ ପାଖରେ ନାହିଁ। କାହା ପାଖରେ ହାତ ତ ମୁଁ ପାତି ପାରିବି ନା। ଭଗବାନ କରୁ କିଛି ନହେଲା ନାହିଁ, ଗରିବ ଟିକେ ସାହା ହୁଅନ୍ତୁ। କ'ଣ କରିବା, ମଣିଷ ଜୀବନ କାଠ ପାନିଆ, କ'ଣ କରିବା? ଆଜି ନହେଲେ କାଲିକି 2 ଦିନ। ଲୋକ କହୁଛନ୍ତି ଏ କଥା, ଦେଖିଲା ବେଳକୁ ତାଙ୍କ ଧନ ଦରକାର, ସମ୍ପତ୍ତି ଦରକାର, ଟଙ୍କା ଦରକାର, ସବୁ ଦରକାର। ଯେଉଁ ମଣିଷ କହୁଛନ୍ତି ମଣିଷ ଜୀବନ କିଛି ନାହିଁ, 2 ଦିନ, ତାଙ୍କର ସବୁ ଦରକାର। ଯାହା ଭଗବାନ ଯାହାକୁ ଦେଉଛି ଛପର ଫାଡ଼ିକି ଦେଉଛି, ଯାହାକୁ ନ ଦେଉଛି ନାହିଁ, କିଛି ତ ନାହିଁ। ଆଉ ଯାହାକୁ ଦେଲା ଦେଲା, ଏକାଥରେ ଛପର ଫାଡ଼ିକି ପୁରା ଦେଲା ଏକାଥରେ। ଆଉ ଧନୀକି ଧନୀ କରୁଛି, ଗରିବ ଯେତିକି ଗରିବ ତାକୁ ଆହୁରି ଗରିବ କରୁଛି। କିଛି ନହେଲା ନାହିଁ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ଗୋଟେ ମିଳିଯାନ୍ତା, ସେ ଯାଆନ୍ତା ଗୋଟେ, ସିଏ ବି ମିଳୁନି। ହଉ, ତାରି ଭିତରେ ଦେଖିବା କଷାଟା କେତେ ବାଟ ଗଲା।
ମ୍ୟାଡ଼ାମ୍, କେତେ ବାଟ କଷା ଗଲା? ହେଇଗଲାଣି? ଆଉ 5 ମିନିଟ୍ ଲାଗିବ ବୋଧେ।
ତରକାରୀ ଲାଗିବ।
ହଉ, ସେ ଯେତେ ସମୟ ଲାଗୁଥିଲା, ଆମେ ତ କଥାବାର୍ତ୍ତା ହେଉଛୁ ୟୁଟ୍ୟୁବରେ। ଆଉ କ'ଣ କରିବା? ଆଉ ଗୋଟେ କଥା ଭାଇ, ଦୁଃଖର କଥା, ଭାବିଥିଲି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାନେ କରିଛି, ତା ଦେହରେ ପୁରା ଭାଇରାଲ୍ ହେବ। ଚିକେନ୍ କ'ଣ କରିବା, ଖାଇବା ଟିକେ ଦେଖିବା କ'ଣ ଲାଗୁଛି ଦେଖିବା।
ଲୁଣ ପଡ଼ିବ। ଗୋଟେ ସିଝିବ ନା?
ହୁଁ, ଆଉ ଟିକେ ସିଝିବ ଟିକେ, ଆଉ ଭଲ ହେଇଯିବ ତଥାପି।
ଆଳୁ ପକେଇ।
ପାଣି ଟିକେ ହାତ ଗଲା। କ'ଣ କରିବା, ଏମିତି ଚାଲିଛି ଜୀବନ। ଆଉ କ'ଣ କେତେଟା ଆଉ ମଣିଷ ଆଉ କ'ଣ, ଅଧା ବୟସ ପଳେଇଲା କଳି ଯୁଗରେ।
ଆଳୁ ପକେଇ କଷି ଦଉଛି।
ହଁ, କର କର, ତମେ କର। ମୁଁ ତ ଏପଟେ ଭିଡ଼ିଓ ମୋର ତ ଚାଲିଛି ଏପଟରେ। ତମେ ତ ପୁରା କ୍ୟାମେରା ଆଗକୁ ଆସୁନା, ଆଉ କ'ଣ କରିବା? ଆଉ କ'ଣ କରିବା? ଆମ ଗାଁରେ ମୋ ସ୍ତ୍ରୀଟା ଟିକେ ଅସୁନ୍ଦରିଆ ଦେଖିବାକୁ, ସେ ସେଇପାଇଁ ସେ ଟିକେ ଆପଣମାନେ ଖେସା ଖେସି କରିବେ କ'ଣ କରିବେ, ସେ ସେଇପାଇଁ କ୍ୟାମେରା ଆଗକୁ ଆସୁନି। ଆଉ ଆମ ଗାଁରେ ତ ଦେଖିଥିବେ, ମାନେ ଇନଷ୍ଟାଗ୍ରାମ, ଟିକଟକ୍ କରି ପୁରା ଉଡ଼ୁଛନ୍ତି। କ'ଣ ତାଙ୍କ ଗୋଟା ଲାଇକ୍ ପିଛା କ'ଣ ଟଙ୍କା ହେଉଛି, ମୁଁ ତ ଜାଣିପାରୁନି। ମୋତେ ତ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି। ଯେତେ ପୁରା ନାଚି ନୁଚି ପୁରା କମ୍ପାନ କରୁଛନ୍ତି, ତାଙ୍କର ଗୋଟାଟା ଭିଡ଼ିଓରେ କାହାକୁ 100 ଟଙ୍କା, 200 ଟଙ୍କା ଏମିତି ସବୁ ମିଳୁଛି। କ'ଣ କରିବା? ମୋର ଏ ଚ୍ୟାନେଲରେ ମାତ୍ର ଦେଖନ୍ତୁ ଶହେ କେତେ ଟଙ୍କା ପଡ଼ିଛି। ଆଉ କ'ଣ କରିବା? କେଉଁଦିନ ପଇସା ଗଣ୍ଡାଇ ମିଳିବ, ଟିକେ ଭଲକିରି ଗୋଟା ମଣିଷ ଟିକେ ଭଲକିରି ଟିକେ ଶାନ୍ତିରେ ଟିକେ ଖାଇବ। ଫାଷ୍ଟ ପଇସା ମିଳିଲା ଆଗେ ଠାକୁରଙ୍କ ପାଖକୁ ଟିକେ ଯିବା, ଫଳମୂଳ କରି ଯିବା, ତାଙ୍କରି ଆଶୀର୍ବାଦ, ତାଙ୍କରି ଦୟାରୁ। ଆପଣମାନେ ତ ଯାହା କରିବେ, ଛାଡ଼, ଆଉ କ'ଣ କରିବା? କେହି ଗୁଡ଼ା ଦେଖୁନା, ଭିଡ଼ିଓ ଗୁଡ଼ା ଦେଖୁନା। ଏ ଲଙ୍ଗ ଭିଡ଼ିଓ ପଡ଼ିଲା ବେଳକୁ 100 ଭ୍ୟୁଜ୍ ବି ଟୋଟାଲ ଯାଉନି। କ'ଣ କରିବା? ଜଣ ଜଣଙ୍କର ବ୍ଲଗ୍ ଚ୍ୟାନେଲ୍ କରିଚିନି, ଏକାଥର 1000 କିଛି ନାହିଁ ଭିଡ଼ିଓର, 1000 2000 ଗୋଟା 5 ମିନିଟ୍ରେ ଯାଉଛି ପଳେଇ। ଆମର ବର୍ଷକରେ ବି 2000 ଯାଉନି। କ'ଣ କରିବା? ହଉ ଛାଡ଼, ସେ ଯାହା ତ ହେଉଛି ହେଉଛି। ଆମର ତ କଷା କେତେ ବାଟ ଗଲା ଦେଖିବା। ବର୍ତ୍ତମାନ ଇଏ କ'ଣ ହେଲା? ମାନେ ଆଳୁ ପଡ଼ିକି କଷା ହେଉଛି ନା କ'ଣ?
ହେଇଗଲାଣି, ଆଉ ଟିକେ ପାଣି ଦିଆହବ 2 ମିନିଟ୍।
ହଉ, ଦିଅ ଦିଅ।
ତମେ ଚିକେନ କଷା ରଖିବ?
ଆମର ହେଉଛି କ'ଣ, ସପ୍ତାହ ଆମର ମାସକୁ 4 ଦିନ ଆମର ଚିକେନ୍ ଆସିବ, ଶନିବାର, ରବିବାର। ଶନିବାରିଆ ମାଛ ଆସିବ, ଚିକେନ୍ ଏଇ 7-8ଟା ଦିନ ଆମେ ଖାଉ ସମୁଦାୟ। କ'ଣ କରିବା, ଏଥର ଟାଇମ୍ରେ କ'ଣ କରିବା, କୋରୋନା ଟାଇମ୍ରେ ଟୋଟାଲ୍ ଖିଆ ହେଇନଥିଲା। ସେତେବେଳେ ପଇସା ଟଙ୍କାଟା ପାଖରେ ନଥିଲା। କୋରୋନା ସମୟରେ ଭାରି ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ। କ'ଣ କରିବା, କୋରୋନା ସମୟ ଗଲା, ଇଏ ଭଲ ସମୟ ପଡ଼ିଛି, ଆ ଦେହରେ ଆଉ ବି ଟୋଟାଲ୍ ଇଏ ନାହିଁ। ହଉ ସାଙ୍ଗମାନେ, ଯାଉଛି ଟିକେ ମୋ ମିସେସ୍ କ'ଣ କ'ଣ ଆଇସ୍କ୍ରିମ୍ କହିଲା, ମୁଁ ଯାଇ ତା ପାଇଁ ଟିକେ ସବୁ 14 ଟଙ୍କା ଥିଲା, ଯାଉଛି ଆଇସ୍କ୍ରିମ୍ ନେଇକି ଆସିବି ତା ପାଇଁ। ଆଉ
ଆଇସ୍କ୍ରିମ୍ ସବୁ।
ଭାଇନା, ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚିକେନ୍ କଷା ତ ଚାଲିଛି। ବର୍ତ୍ତମାନ ମୁଁ ଯାଇ ଦେଖନ୍ତୁ ଆଇସ୍କ୍ରିମ୍ ନେଇ ଆସିଲି। ଯାଉ 14 ଟଙ୍କାରୁ ବର୍ତ୍ତମାନ ପାଇଁ ଇଏ 10 ଟଙ୍କା, 5 ଟଙ୍କା ଲେଖା ଆଇସ୍କ୍ରିମ୍। ୟାକୁ ମୁଁ ଛୋଟବେଳେ ମନେ ପଡ଼ୁଛି, ମାନେ 10 ପଇସାରେ 5 ପଇସାରେ ମୁଁ ଖାଇଥିଲି। ବର୍ତ୍ତମାନ ଦେଖନ୍ତୁ କେତେ ପଇସା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ପାଇଁ ଦେଖନ୍ତୁ 5 ଟଙ୍କା ହେଲାଣି ଆ ଦାମ। ଛୋଟବେଳେ ବହୁତ ମିସ୍ କରୁଥିଲି, ଯାହା ଏତେ ଦିନ ପରେ ଖାଇଲି। ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ପାଇଁ ଚାଲିଛି। ବର୍ତ୍ତମାନ ପାଣି ଟିକେ ଢଳା ହେଲା, ତା ଦେହରେ ପାଣି ଟିକେ ଦେଇ ସାରିଲା ପରେ କ'ଣ କରିବା, ତାପରେ ହେଇଯିବ ଆଉ।
ଫୁଟିବ, ହେଇଯିବ ଚିକେନ ପୁରା ସିଝି ଯାଇଛି ହେଲେ।
ଓହୋ, ସିଝି ଯାଇଛି, ଆଉ ଟିକେ ଫୁଟିଗଲେ ପୁରା ହେଇଯିବ ଆଉ ତାପରେ ଖିଆ ପିଆ ଆରମ୍ଭ ହେବ ଆଉ। ହେଲା, କେଉଁମାନେ ସବୁ ଏଇ ଆଇସ୍କ୍ରିମ୍ ଖାଇଛନ୍ତି ଆଉ ମାନେ ମନ ପକାନ୍ତୁ, ଛୋଟବେଳେ କେତେ 5 ପଇସା, ମୁଁ 5 ପଇସା ଖାଇଛି।
ମୋର ଥିଲା 50 ପଇସା।
ତମେ 50 ପଇସା ଖାଇଛ?
ମଦ ବୋତଲ।
କାହିଁକିନା ମୁଁ ତମ ଆଗରୁ 5-6 ବର୍ଷ ଆଗରୁ ଜନ୍ମ ହେଇଛି, ମୁଁ ଖାଇଛି। ଆଉ ମଦ ବୋତଲ ଦେଇ ଖିଆ ହେଇଗଲା।
ନା।
ଆଉ?
ସବୁ ସ୍କୁଲ ଯାଏ, ବାଟରେ ସବୁ ମଦ ବୋତଲ ପିଇକି ଫୋପାଡ଼ନ୍ତି।
ହୁଁ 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 ହୁଁ
ସବୁ ଆଇଲା ବେଳେ ଗଛ ମୂଳ ସବୁ ପଡ଼ିଥିବ, ଗୋଟେଇକି ରଖିବୁ ଆଇସ୍କ୍ରିମ୍ ବାଲା। ମୁଁ ବହୁତ ପ୍ରବଳ ମାଡ଼ ଖାଇଛି ଏଇ ପାଇଁ।
ମାନେ ଏଇ ଯେଉଁ ମଦ ବୋତଲ ଗୋଟେ ଆଇସ୍କ୍ରିମ୍ ଖାଅ ବୋଲି ଆଉ?
ନା।
ଆଉ?
ମୁଁ ଗୋଟେ ବର୍ଷ ସାଙ୍ଗ।
ଓହୋ।
ମୋ ବୋଉ କୋଉଠି ଯାଆନା, ପଇସା ନେଇ ଖାନା, ଖରାବେଳେ କୁଆଡ଼େ ବୁଲନା।
ଓହୋ, ହଉ ଛାଡ଼, କ'ଣ କରିବା, ଛୋଟବେଳ କଥା।
ଆଇସ୍କ୍ରିମ୍ ବାଲା ଚୋରି କରି ନେଇଯାଉଥିଲା ପିଲାଙ୍କୁ।
ଓ, ପିଲାଙ୍କୁ ସବୁ ଆଇସ୍କ୍ରିମ୍ ବାଲା ଚୋରି କରି ନେଇଯାଉଥିଲେ। ଏ ସିଏ କେତେବେଳେ କ'ଣ ହେଉଥିଲା। ଆଉ ବଢ଼ିଆ ଟେଷ୍ଟ ଲାଗୁଛି ଭାଇ। ସୁଗାର ପେସେଣ୍ଟ ଖାଇବା କଥା ନୁହଁ, ତଥାପି କ'ଣ କରିବା, ଛୋଟବେଳ କଥା ମନେ ପଡ଼ିଗଲା ଟିକେ, ସେଥିପାଇଁ ଖାଇବା କଥା ଆଉ।
ଫାଷ୍ଟ ଆଉଥିଲା 50 ପଇସା, 50 ପଇସାରୁ ନା 25 ପଇସା, 25ରୁ ହେଲା 50 ପଇସା। ସେତେବେଳେ ଆହୁରି ସିମେଇ ବିସ୍କୁଟ ସବୁ ପଡ଼େ।
ଭିଡ଼ିଓ ହେଉଛି ବୋଲି ଜାଣିଛ ତ? ଭିଡ଼ିଓ ହେଉଛି ସବୁ କଥା, ତମ କଥା ସବୁ ଭିଡ଼ିଓ ହେଇଯାଉଛି।
ତାପରେ 50 ପଇସା, ତାପରେ ଟଙ୍କାଟା।
ତାପରେ 2 ଟଙ୍କା।
ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ଫୁଟିବା ଆରମ୍ଭ କରିଛି, ଚିକେନ୍ ତରକାରୀ। ଦେଖନ୍ତୁ, ଏପଟେ କିଛି କଷା ମୁଁ ରଖିଛି ଗୋଟେ ସ୍ପେଶାଲିଟି, ମୋତେ ଟିକେ ଭଲ ଲାଗେ ଟିକେ ଖାଇବା ପାଇଁ, କାରଣ ଚିକେନ୍ ପାଇଁ ମୁଁ ଟିକେ ବେଶୀ ଟିକେ ଭଲ ପାଏ ଟିକେ ଖାଇବା ପାଇଁ ଟିକେ। ଯାହା ହଉ, ଆଜି ଟିକେ ବହୁତ ସେ 200 ଟଙ୍କା ଯାହା ଏମିତି ଆମେ ଖର୍ଚ୍ଚ କରିପାରିଲେ। ଆହୁରି 4 ଟଙ୍କା ମଧ୍ୟ ମୋ ପାଖରେ ଅଛି। ଭାବୁଛି ସେ 4 ଟଙ୍କାରେ କ'ଣ କରିପାରିବି? ସାଙ୍ଗମାନେ ଟିକେ କମେଣ୍ଟ କରନ୍ତୁ, ଆଉ 4 ଟଙ୍କାରେ କ'ଣ କିଣାଯାଇପାରିବ? ଭାଇମାନେ, କିଛି ଖରାପ ହେବେନି, ଗୋଟେ ମଝିରେ ମଝିରେ ଟିକେ ମଜା ଟିକେ ହେଉଛି ଟିକେ, ଆପଣ ତାକୁ ମାନେ ମାଇଣ୍ଡ କରିବେନି। କ'ଣ କରିବା, ଦେଖନ୍ତୁ, ଚୁଲିରେ ପୁରା ଧୂଆଁ ହେଉଛି, ମାନେ ବହୁତ ଜୋରେ। ଗ୍ୟାସ୍ ରହୁଥିଲା, ଆଉ ଚୁଲିରେ ଧୂଆଁ ଚାଲିଛି ଜୋରେ। କ'ଣ କରିବା, ପିଲାଟା ଆମର ଫୁଙ୍କି ଫୁଙ୍କି ପୁରା ନାଲା ପଡ଼ିଗଲାଣି ପୁରା।
ମୁଁ ଚୁଲା ରୋଷେଇ କରେ।
ଚୁଲି ରୋଷେଇଟା ବଢ଼ିଆ, ଦେହ ପାଇଁ କିନ୍ତୁ ବଢ଼ିଆ। ଆଗରୁ ପୁଣି ଗ୍ୟାସ୍ ନଥିଲା, ପୁଣି ଲୋକମାନେ ସବୁ ଚୁଲିରେ ରୋଷେଇ କରୁଥିଲେ ନା କରୁନଥିଲେ? ଏଇ ଗ୍ୟାସ୍ ହେବା ଦିନ ଠାରୁ ଲୋକ ସବୁ ଗ୍ୟାସ୍ରେ ରୋଷେଇ କଲେ। ଗ୍ୟାସ୍ ମୋର ମନେ ପଡ଼ୁଛି, 400 ଟଙ୍କାରେ ମୁଁ ଭରୁଥିଲି, 400 500 ଟଙ୍କା ଫାଷ୍ଟ ଭରୁଥିଲି। ବର୍ତ୍ତମାନ ସେ 1100 ଟଙ୍କା। ବର୍ତ୍ତମାନ ପୁଣି ଲାଷ୍ଟକୁ ଏମିତି ରେଟ୍ ହେବ, ଲାଷ୍ଟକୁ ଲୋକମାନେ କ'ଣ କରିବେ? ଲାଷ୍ଟକୁ ସେଇ ଘଷି ତାରିବେ, ସେ ଜାଳ ଗୋଟେଇକି ଯେମିତି ଆଗରୁ ସବୁ ରୋଷେଇ କରୁଥିଲେ, ସେଗୁଡ଼ା ରୋଷେଇ କରିବେ।
ଟଙ୍କାଟା।
ବର୍ତ୍ତମାନ ଘଷି ରେଟ୍ ବି ବଢ଼ିଗଲାଣି। ଗାଈ ଗୋରୁ ଥିଲେ ସେମାନେ ପୁରା ବର୍ଷ ସାରା ବର୍ତ୍ତମାନ ଆମେ ଜାଳ ପାଉଥିଲେ, ସବୁ କରୁଥିଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ କ'ଣ ହେଲା ନା, ଯନ୍ତ୍ର ନେଇକି ସବୁ ବିଲ ସବୁ ହଳ କଲେ, ଟ୍ରାକ୍ଟର ପକେଇଲେ, ପାୱାର ଟିଲର ପକେଇଲେ, ଚାଷ କଲେ, ଗାଈ ଗୋରୁ ଆକୁ ସବୁ ଛାଡ଼ିଲେ। ବର୍ତ୍ତମାନ ଦେଖନ୍ତୁ କ'ଣ କରିବା, କୋଠା ଘର ଲୋକ କରିଦେଲେ। ବର୍ତ୍ତମାନ ଆମର ଯାହା ଏଇ ମାଟି ଘର ଟିକେ ଅଛି, ନହେଲେ ଆମ ଗାଁରେ ସବୁ ହେଲେ କୋଠା ଘର।
ଆଗରୁ ସବୁ ବଡ଼
ମାନେ ଗାଈ କାର ଦରକାର ନାହିଁ କି ବଳଦ କାର ଦରକାର ନାହିଁ, ସବୁ ଛାଡ଼ିଦେଲେ। ରାଜନଗର ଉପରେ ସବୁ ବୁଲୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ତାଙ୍କ ପାଇଁ ଗୋଟେ ଥଇଥାନ କିଛି ନାହିଁ। କ'ଣ କରିବା, ସେଇପାଇଁ ସବୁ ଚାଲିଛି ସବୁ।
ହାତୀ ହେଇଥିଲା।
ଆଉ ଏମିତି ବେଳ ପଡ଼ିବ, ଜାଳ ବି ଅଭାବ ରହିବ, ଲାଷ୍ଟକୁ ଏଇ ଗ୍ୟାସ୍ 2000, 3000, 4000 ପଡ଼ିଲେ ଲୋକ ଆଣି ସବୁ
ଜାଳ କ'ଣ, ଆଗରୁ ବଡ଼ ବଡ଼ ଘଷିଲା
ଜାଳିବେ ଲାଷ୍ଟକୁ। ଆଉ ସିଏ ସିନା ଧନୀ ଲୋକମାନେ ସବୁ ଜାଳି ମାନେ ସବୁ ମାନେ ଗ୍ୟାସ୍ କିଣିକି ସବୁ ରୋଷେଇବାସ କରି ଖାଇଦେବେ, ତାଙ୍କ ପେଟ ପୋଷି ହେଇଯିବ। ଆମ ଭଳିଆ ଗରିବ ଲୋକ କେଉଁଠୁ ଆଣିବେ? କେଉଁଠୁ ଆଣିବେ କି? କେଉଁଠୁ ଆଣିପାରିବେ?
ଆଳୁ ଖାଇବା।
ବର୍ତ୍ତମାନ ଚାଲନ୍ତୁ ଟିକେ କଷା ଦେଖିବା, କ'ଣ ଟେଷ୍ଟ ଲାଗୁଛି, ଟିକେ କଷା ଟିକେ ଦେଖିବା ବର୍ତ୍ତମାନ। ବଢ଼ିଆ ନା, ଠିକ୍ ଅଛି।
ଗରମ ମସଲା, ଧନିଆ ପତ୍ର ପଡ଼ିଲା, ହେଇଗଲା।
ପୁରା ରେଡ଼ି। ବର୍ତ୍ତମାନ ପାଇଁ ସାଙ୍ଗମାନେ, ବର୍ତ୍ତମାନ ମୋର ବହୁତ ସମସ୍ୟା। ଏକ ହେଲା ରହିବା ପାଇଁ ଏକରେ ଘର ନାହିଁ, ଦୁଇରେ ହେଉଛି ବର୍ତ୍ତମାନ ଦେଖନ୍ତୁ ଆସି ବୟସ 29 ବର୍ଷ ପୁରିବ, 30 ବର୍ଷ ଚାଲିବା କେତେ ଦିନ ପରେ। ମାନେ ଗଭର୍ଣ୍ଣମେଣ୍ଟ ଆଶା ରହିକି ଗୋଟେ ଚାକିରି ବାକିରି କିଛି ନାହିଁ। ଆନ୍ଧ୍ର ଗଲି, ବିଇଡ଼ି ପାସ୍ କଲି, OSST clear କଲି, ବର୍ତ୍ତମାନ OTT ଚାଲିଛି। OTT ପରୀକ୍ଷା ହେବ ବୋଲିକି ସେ ଆଉ OTT ପରୀକ୍ଷା ହେବାର ନାହିଁ। ବର୍ତ୍ତମାନ କ'ଣ କରିବା? ଲାଷ୍ଟ ମୁଁ ଭାବୁଛି ଭାଇମାନେ ଯଦି କେହି ଭିଡ଼ିଓ ଦେଖୁଥିବ, ଯଦି ଟ୍ୟୁବୱେଲ୍ ଫିବଲ୍ କାମ କିଛି କାମ ଫାମ ମିଳେ, ଆଉ ଭାଇମାନେ ଟିକେ କଣ୍ଟାକ୍ଟ କରିବ। ଭାବୁଛି ଟ୍ୟୁବୱେଲ୍ କାମ ଟିକେ ପଳେଇବା, କାହିଁକିନା ଇଏ ଯେଉଁ କାମ, ଯେଉଁ ପଢ଼ାପଢ଼ି କାମ, ଆ ଦେହରେ କିଏ ପଇସା ଦେଉଛି, କିଏ ଦେଉନି, ଆଉ କାହା ଇଚ୍ଛା ହେଉନି ପଢ଼ିବା ପାଇଁ। ଗାଁ ଗହଳିରେ ପଇସା ପତ୍ର ବୁଡ଼େଇ ଦେଉଛନ୍ତି। ମୁଁ ଭାବୁଛି ପଳେଇବି ଟ୍ୟୁବୱେଲ୍ କାମ କଲେ, ନହେଲେ ମାସକୁ କନଷ୍ଟାଣ୍ଟ ହେଲେ 10-15 ହଜାର ମିଳିବ। ଆରେ କ'ଣ ଲାଭ ମିଳୁଛି? କିଛି ଲାଭ ଫାଭ କିଛି ନାହିଁ ବର୍ତ୍ତମାନ ପାଇଁ। ତା ଦେହରେ ପୁଣି ଲୋକମାନେ ତା ଦେହରେ ରାଗ ଈର୍ଷା ଯେଉଁ କରୁଛନ୍ତି, ଆଉ କହିଲେ ନ ସରେ। କିଏ କହୁଛି 80,000 ରୋଜଗାର କରୁଛି, ଦେଖିଲା 10,000 ଖଣ୍ଡ ଟଙ୍କା ହୁଅନ୍ତା କି ମାସକୁ ଠିକ୍ ଠାକ୍ ଭାବରେ। ଆଉ ଯଦି ଭାଇମାନେ ଦେଖୁଥିବେ, କିଏ ଠିକା ଦେଇ ଫିକା ଦେଇ, ମୁଁ ଭାବୁଛି କାମ ଫାମ କରିବା। ଏମିତି କାମ କଲେ ମୁଁ ଭାବୁଛି ଦେହ ଭଲ ରହିବ, ସୁସ୍ଥ ରହିବ। ଏମିତି ମାନସିକ ପରିଶ୍ରମ ହେଉଛି, ମଣିଷ ପାଗଳା ହେଇଯିବ ଅଧ ଦିନ। ଶାରୀରିକ ପରିଶ୍ରମ ହେଲେ ମୋ ଦେହ ହାତ ହେଲେ ସୁସ୍ଥ ରହିବ, କାହାଠୁ ତ ପଦେ କଥା ଶୁଣିବା ପାଇଁ ପଡ଼ିବ ନା। ନିଜେ କାମ କରିକି ନିଜେ କରିବା। ବର୍ତ୍ତମାନ ଦେଖନ୍ତୁ, ବହୁତ ଗାଁରେ ବହୁତ ଷ୍ଟ୍ରଗଲ୍ ଲାଇଫ୍ ବର୍ତ୍ତମାନ କହିଲେ ନ ସରେ। ସବୁ ଲୋକ କହୁଛନ୍ତି କର୍ମ ହିଁ ଭଗବାନ। ଆମେ ତ କର୍ମ କରୁଛୁ, ଭଗବାନ କାହିଁ, ଫଳ ନାହିଁ। ଖାଲି ଅପନିନ୍ଦା ଗୁଡ଼ା ଖାଲି ନେବାରେ ଖାଲି, ଆଉ କ'ଣ, ଖାଲି ଅପନିନ୍ଦା ଖାଲି ଆମେ ପାଉଛନ୍ତି। କ'ଣ କରିବା? ଆଉ ଚାଲ ଦେଖିବା ଆମର ଚିକେନ୍ କେତେଟା ଗଲା, ଟିକେ ଦେଖିବା ଟିକେ। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ବର୍ତ୍ତମାନ ପାଇଁ ରେଡ଼ି ହେଇଛି ଚିକେନ୍ ତରକାରୀ। ଆଉ ଟିକେ ଖାଲି ଗରମ କରି ଟିକେ ଫୁଟେଇବା ଟିକେ। ଆଉ ସେଥିରେ ଟିକେ ଆଉ କ'ଣ ପକେଇବା?
ଗରମ ମସଲା, ଆମର ଧନିଆ ପତ୍ର ନାହିଁ।
ଧନିଆ ପତ୍ର ତ ନାହିଁ, ଖାଲି ଗରମ ମସଲା ପକେଇ ଟିକେ ଚଳେଇଦେବା। ଆଉ ସାଙ୍ଗମାନେ, ଆପଣଙ୍କର ତ ନିହାତି ଭାବରେ ଇଚ୍ଛା ଥିବ ଯଦି ଖାଇବା ପାଇଁ, ଆପଣମାନେ ଆସନ୍ତୁ। ମୁଁ ଆପଣମାନଙ୍କୁ ପୁରା ହୃଦୟର ସହିତ ଆପଣମାନଙ୍କୁ ମାନେ welcome କରୁଛି।
ଝୋଳ।
ଆପଣ ନିହାତି ଭାବରେ ଆସନ୍ତୁ, ଘରୁ ଆଡ଼କୁ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ଟିକେ ଆମ ସହିତ ଟିକେ ଚିକେନ୍ ଖାଇଲେ ଟିକେ ଆମକୁ ଟିକେ ଖୁସି ଲାଗିବ।
ଆଉ ଟିକେ ଝୋଳ ଟିକେ ମାରିଦେଲେ ଆହୁରି ଟିକେ ଭଲ ଟେଷ୍ଟ ଟିକେ ହେଇଯିବ।
ନିଆଁ ଅଛି ଚୁଲିରେ।
ଭାଇମାନେ, ଆପଣମାନେ ଦେଖୁଥିଲେ ତ, ଚିକେନ୍ ପୁରା ରେଡ଼ି ହେଲାଣି। ବର୍ତ୍ତମାନ ମୁଁ ଚାଲି ଟିକେ, ମୁଁ ଟିକେ ବିଳମ୍ବରେ ଟିକେ ଗାଧୁଆ ପାଧୁଆ ଟିକେ କରେ। ବର୍ତ୍ତମାନ ଯାଉ ଟିକେ ଗାଧୁଆ ପାଧୁଆ କରି ସାରି ଆସି ବର୍ତ୍ତମାନ ପାଇଁ ଖାଇବା। କ'ଣ ଟେଷ୍ଟ ତ ବଢ଼ିଆ ହେଇଛି। ବର୍ତ୍ତମାନ ପାଇଁ ଆଉ ଟିକେ ଖାଇବା, ଟିକେ ମନ ଖୋଲି ଟିକେ, ମାନେ ପେଟ ପୁରା ଆଜି ଟିକେ ଖାଇବା ଟିକେ। କାହିଁକିନା ମୁଁ ସବୁବେଳେ ପାଇଁ ମନ ଖୋଲିକିରି କଥା କହେ। କାହିଁକିନା ମୁଁ ଭାଇ, ମୁଁ ଟଙ୍କାଟାର ମୁଣ୍ଡ, ମୁଁ କାହିଁ 10 ଟଙ୍କା କଥା କହିବି? ଲୋକମାନଙ୍କ ପାଖରେ ଅଛି, ଲୋକମାନେ କହୁନାହାନ୍ତି ଆମର ଅଛି ବୋଲି। ମୋ ପାଖରେ ଥିଲେ ମୁଁ କହେ, ନଥିଲେ ନାହିଁ। ବର୍ତ୍ତମାନ ବହୁତ ପରିସ୍ଥିତି ପଡ଼ିଛି, ବହୁତ ସମସ୍ୟାରେ ମୁଁ ରହିଛି। ଆଉ କିଛି କିଛି ଲୋକମାନେ ଭିଡ଼ିଓ ଦେଖି ଭାଇ ହସାହସି କରୁଛନ୍ତି।
ଆମ ଗଛରେ ଲଙ୍କା ହେଇଛି।
ବହୁତ ହସାହସି କରୁଛନ୍ତି, କହୁଛନ୍ତି କ'ଣ ପାଗଳା ଭଳିଆ ଭିଡ଼ିଓ ଫିଡ଼ିଓ ସବୁ କରୁଛି। ବର୍ତ୍ତମାନ ସେ ଲୋକମାନେ ହସିବେ, କାହିଁକିନା ଯେଉଁ ଲୋକମାନଙ୍କର ପ୍ରବୃତ୍ତି ଯାହା, ସେମାନେ ସେୟା ହିଁ କରିବେ। ଆଉ କାହିଁକିନା ସେମାନେ କେବେ ଦୁଃଖ କ'ଣ ଭଳିଆ ଜାଣିନାହାନ୍ତିନି। ଯେତେବେଳେ ସିଏ ଦୁଃଖ ପାଇବେ, ତାଙ୍କୁ ସେଭଳିଆ କିଏ ମଜା କରି ଲୋକମାନେ ଥଟ୍ଟା କରିବେ, ହସ ମାନେ ମଜା କରିବେ ତାଙ୍କ ସହିତ। ବର୍ତ୍ତମାନ ପାଇଁ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗଛରେ କିଛି ଦେଶୀ ଲଙ୍କା ହେଇଛି। ଇଏ ଟିକେ ଆଉ ଟିକେ ଟେଷ୍ଟ ଟିକେ ବଢ଼େଇବ, ଟିକେ ଚିକେନ୍ ତରକାରୀ ପାଇଁ ଟିକେ ବଢ଼ିଆ ହେଇଛି। ଦେଖନ୍ତୁ, ଏ ଲଙ୍କା ଗଛ ଜମାରେ ହେବ ନା ବୋଲି ମୁଁ ଆଶା କରିଥିଲି, କିଛି ଦିନ ୱେଟ୍ ଉପରେ ହେଇଛି। ଦେଖନ୍ତୁ ଆଜ୍ଞା, ଯାହା କିଛି ଲଙ୍କା ଏଥିରୁ ବାହାରିବ। ଆଗ ପଟରେ ବି ମୁଁ ଭଲ ଫସଲ କରିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଫସଲ। ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଏ ଫସଲ ଗୁଡ଼ାକ ସବୁ କରିଛି। ଦେଖ, ଟମାଟର ଗଛ ବଢ଼ିଗଲାଣି, ଫଳ ବର୍ତ୍ତମାନ ପାଇଁ ଆରମ୍ଭ ହେଇଯିବ। ଆଉ ଏପଟେ ଦେଖନ୍ତୁ, କିଛି ଲଙ୍କା ଗଛ ଦେଖନ୍ତୁ। ଇଏ ହେଉଛି ଆମର ଫସଲ, ପ୍ରଥମ ଥର ପାଇଁ ମୁଁ ଫସଲ କରିଛି। କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ହେଲା ଚିକେନ୍ ତରକାରୀ, ଇଏ ହେଉଛି ଆମର ଦହି, ସେଥିରେ ଆଡ଼୍ ହେଇଛି ପିଆଜ। ବର୍ତ୍ତମାନ ଇଏ ଛୋଟ ମାଛ। ବର୍ତ୍ତମାନ ଦେଖନ୍ତୁ, ଆମର ବାରି ଲଙ୍କା, ଲୁଣ, ଭାତ। ବର୍ତ୍ତମାନ ପାଇଁ ଚାଲିବ, ବର୍ତ୍ତମାନ ପାଇଁ ଖାଇବା ବର୍ତ୍ତମାନ ଆମର ଆରମ୍ଭ ଚାଲିବ ବର୍ତ୍ତମାନ ପାଇଁ। ଆସନ୍ତୁ ସାଙ୍ଗ ହେଇ ବସିବା, ଖାଇବା, ଦେଖିବା ଚିକେନ୍ ଟେଷ୍ଟ କରିବା କ'ଣ ଲାଗୁଛି। ଏକ ନମ୍ବର ଟେଷ୍ଟ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ ଖାଇବା ସରିଗଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ଏଇଭଳି ଗୋଟେ ବ୍ଲଗ୍ ସହିତ। ରହୁଛି, ନମସ୍କାର।